ଦହିବରା ଖାଇବା ହେଲା କାଳ, ଦହିବରା ନେଇଗଲା ବୃଦ୍ଧାଙ୍କ ଜୀବନ। ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ଦହିବରା ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 76 ଜଣ ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 39 ଜଣ ଶିଶୁ ଅଛନ୍ତି। ଆକ୍ରାନ୍ତଙ୍କର ଜ୍ୱର ଏବଂ ଝାଡ଼ାବାନ୍ତି ରୋଗର ଲକ୍ଷଣ ଦେଖାଦେଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗାଁରେ କିଛି ପରିବାର ଜଣେ ଦହିବରା ବିକାଳିଠାରୁ ଦହିବରା ଖାଇଥିଲେ। ଅନ୍ୟପଟେ ଦହିବରା ବ୍ୟବସାୟୀଙ୍କୁ ମଙ୍ଗଳପୁର ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଅଟକ ଦହିବରା ବିକାଳି ହେଲେ ଝୁମ୍ପୁରି ଅଞ୍ଚଳର ଗୁରୁଡ଼ା ସାହୁ।
ଦେହ ଲାଗୁଥିଲା କାଲି ଟିକେ ଭଲ, ଆଜି ଦୁଇଥର ସକାଳୁ ଝାଡ଼ା ହେଲାଣି, ପତଳା ଝାଡ଼ା। ତାପରେ ପେଟ ଟାଣି ପକଉଛି, ମୁଣ୍ଡ କ'ଣ ହଉଛି। ଆଉ ଗାଁ ଗୋଟେ 20 ଜଣ ଖଣ୍ଡେ ଆସିକିରି, ଛୋଟ ପିଲା ମିଶିକି ଆମେ ବୁଢ଼ା ମିଶିକିରି 70 75 ହେଇଯାଏ ଆସିଲେଣି।
2 ତାରିଖ ଦିନ ସକାଳେ 7:30 ଖଣ୍ଡେ ବେଳକୁ ଝାଡ଼ା ବାନ୍ତି ହେଲା। ତାପରେ 12ଟା 11:30।